ଏ ବର୍ଷ ପବିତ୍ର ରାମନବମୀ ପାଳନ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ପୁରା ପ୍ରସ୍ତୁତ ଅଛି। ପୁରା ଡିପ୍ଲୟମେଣ୍ଟରେ ଚାରିଟା ଆଡିସନାଲ SP, 22 DSPs और 29 इंस्पेक्टर्स और 140 SI ASIs और 150 हवलदार कॉन्स्टेबल्स और 110 होम गार्ड्स और ତା ସହିତ ଟୋଟାଲ 37 ପ୍ଲାଟୁନ୍ସ ସହିତ ଆଉ ଗୋଟେ କମ୍ପାନୀ CRPF ଆଉ ଗୋଟେ କମ୍ପାନୀ BSF deployment ହେଉଛି। ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଭଦ୍ରକରେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀ ପାଳନ ହେବା କରିକି। ଆଉ ତା ସହିତ ଏବେ MCC guidelines ଯୋଉଟା ଲାଗୁ ଅଛି, ଆମେ ସମସ୍ତଙ୍କୁ ଅପିଲ କରୁଛୁ କି MCC guidelines follow କରିକି ରାମନବମୀ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ। और ତା ସହିତ ଆମର CCTV surveillance और ଡ୍ରୋନ୍ ସର୍ଭେଲେନ୍ସ ମଧ୍ୟ ହେବ ମହାନଗର ସଂକୀର୍ତ୍ତନ ଦିନରେ। और ତା ସହିତ ଆମର ସୋଶାଲ ମିଡ଼ିଆ ସର୍ଭେଲେନ୍ସ କଣ୍ଟିନ୍ୟୁଅସଲି ଚାଲୁଛି। ସୋଶାଲ ମିଡ଼ିଆରେ କିଏ ବି ପ୍ରୋଭୋକେଟିଭ ମେସେଜେସ୍ ଦେଲେ ତ ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟାନୁଷ୍ଠାନ ହେବା। ତ ସେ ମଧ୍ୟ ମୁଁ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି କି କିଏ ବି ପ୍ରୋଭୋକେଟିଭ କିଛି ସେୟାର କରିବେ ନାହିଁ ସୋଶାଲ ମିଡ଼ିଆରେ, ସତର୍କ ହେଇକି ରହିବେ। और ତାଙ୍କ ନଜରରେ କିଛି ସେମିତି ଆସୁଛି ତ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ, ସେ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବେ। ତ ଭଦ୍ରକରେ ରାମନବମୀ ଭାଇଚାରା ସହିତ और ଶାନ୍ତି ଶୃଙ୍ଖଳା ସହିତ ଭଲରେ ପାଳନ ହେବା କରିକି ମୁଁ ଆଶା କରୁଛି। ଗତ ବର୍ଷ କେତେ ଭିଡ଼ ଥିଲା, ଏ ବର୍ଷ ବି ସିମିଲାର ଏକ୍ସପେକ୍ଟେସନ ଅଛି। ସେ ରିଲେଟେଡ୍ ଆମର ପୁରା ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାହେଉଛି और ଆମର ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ସେ ରିଲେଟେଡ୍ କରାହେଉଛି, ତାକି ପୁରା ଶାନ୍ତି ଶୃଙ୍ଖଳା ସହିତ और ପୁରା ସ୍ମୁଥଲି ରାମନବମୀ ପାଳନ, ମହାନଗର ସଂକୀର୍ତ୍ତନ ହେବା କରି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।